ସବୁ ଆଜିର ମୁଖ୍ୟ ଦାବି ରହିଛି?
ଗଜପତି ଜିଲ୍ଲାରେ ଚାଷୀମାନଙ୍କର ମୌଳିକ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର, ପ୍ରଶାସନ ଉଭୟ ବିଫଳ ହୋଇଛନ୍ତି। ବେଶୀ କଥା ହେଉଛି ସବୁ ଚାଷୀଙ୍କ ପଛରେ ମାନେ ପାଣି ନାହିଁ ଚାଷ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ବିଦ୍ୟୁତ ବିଭ୍ରାଟ ପ୍ରବଳ ହେଇଛି, ପିଇବା ପାଣି ବି ନାହିଁ। ମଣ୍ଡି ଆପଣ ଦେଖିବେ, କପା ମଣ୍ଡିରେ ସରକାର ଫେଲ୍ ହେଇଛନ୍ତି। ଲୋକ କହୁଛନ୍ତି ସ୍ଥାନୀୟ ସ୍ତରରେ କପା ମଣ୍ଡି କର, କପା କୁଇଣ୍ଟାଲ 10,000 ଟଙ୍କା କର। ମିଲେଟ୍ ମିଶନ ମଧ୍ୟ ବଡ଼ ଗଡ଼ବଡ଼ ହେଇଛି। ମୁଁ ନିଜେ ଫିଲ୍ଡ ଭିଜିଟ୍ ଆଜି ପଠେଇଛି ପିଲାଙ୍କ ପାଖରେ କେମିତି ମିଲେଟ୍ ମିଶନରେ ଚାଷୀ ପଇସା ପାଇନାହାନ୍ତି, ଏନଜିଓ ତାଙ୍କୁ ହଡ଼ପ କରିଛନ୍ତି। ଏସବୁ ସମସ୍ୟା ନେଇ ଆମେ ସମସ୍ୟା ସମାଧାନ ପାଇଁ ଦାବି କରୁଛୁ। ଆମର ପ୍ରଥମ କାମ ହେଉଛି ଗଜପତିରେ ଇରିଗେସନଟାକୁ ସରକାର ପ୍ରାଥମିକତା ଦିଅନ୍ତୁ, ସବୁ ଜମିକି ଜଳ ଦିଅନ୍ତୁ, କୋଲ୍ଡ କରନ୍ତୁ, ଗୋଦାମ ଭରନ୍ତୁ, କାଜୁ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରନ୍ତୁ। 100 ଟଙ୍କାରେ କାଜୁ ଚାଷୀ ବିକୁଛି, ଆମେ 500 ଟଙ୍କାରେ ଖାଉଛୁ, ମିଡ଼ିଲ୍ ମ୍ୟାନ୍ ପଇସା ନେଉଛି। ତେଣୁ ଯେମିତି କାମ କଲେ ଚାଷୀଙ୍କର ଆୟ ବଢ଼ିବ ଏବଂ ଚାଷୀ ସଷ୍ଟେନ୍ ହେବେ। ଗଜପତିରେ ଯୁବକମାନେ ବ୍ୟାପକ ଭାବରେ ବାହାରୁ ଦାଦନ ଯାଉଛନ୍ତି। ଗଜପତିକି ପ୍ରକୃତି ଏତେ ଦେଇଛି ରିସୋର୍ସ, ଆମ ଲୋକ ଦାଦନ ଯାଆନ୍ତେ ନାହିଁ। ତେଣୁ ଗଜପତିର ଯୁବକମାନଙ୍କୁ କାମ ଦିଅ, ଚାଷୀ କେମିତି ଆତ୍ମନିର୍ଭର ହେବ ସେ ଦାବିରେ ଆଜି ସମାବେଶ କରୁଛୁ। ଆମେ ଭାବୁଛୁ ଯେ ଜିଲ୍ଲାପାଳ ନ ବୁଝନ୍ତି ଏ ଆନ୍ଦୋଳନ ଆଗକୁ ଯିବ ଏବଂ ସରକାର କେମିତି ଚାପଗ୍ରସ୍ତ ହେବେ ସେ ଦାୟିତ୍ୱ ଆମର।
ଆଜି କେତେବେଳେ ବାହାରିଲେ, କେତେ ଜଣ ଆସିଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
କେତେ ଦାବି?
ଆଜି ଶହ ଶହ ସଂଖ୍ୟାରେ ଚାଷୀ ଯୋଗ ଦେଇଛନ୍ତି ଖରା ସତ୍ତ୍ୱେ ଏବଂ ସମସ୍ତେ ଅନ୍ତର ଶୃଙ୍ଖଳିତ ଭାବରେ ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
କେତେ ଦାବି?
ଆମର ଏକ ନମ୍ବର ଦାବି ଆଉଥରେ ଆପଣଙ୍କୁ କହୁଛି, କମ୍ପ୍ଲିଟ୍ ଇରିଗେସନ୍ ଗଜପତିରେ ହେଉ ଏବଂ ଚାଷୀଙ୍କର ସାର ବିହନ ସମସ୍ୟା, ଯେଉଁଠି କଳାବଜାର ସାର ହେଉଛି, ଇଲେକ୍ଟ୍ରିକ୍ ଡିଫଙ୍କ୍ଟ ହେଇଛି, ପୁରା ଚାଷୀ ପାଉନାହାନ୍ତି। ଏସବୁ ସମସ୍ୟା ସରକାର ସମାଧାନ ନ କଲେ ଏ ଆନ୍ଦୋଳନ ଆହୁରି ତୀବ୍ର ବୋଲି ଆମେ ଚେତାବନୀ।